ଫ୍ରେଣ୍ଡସ୍, ତ ଫାଇନାଲି ରିଲିଜ୍ ହେଇଯାଇଛି ବିଦ୍ୟାରାୟଣ ମୁଭିଟି, ଯାହାକି ଏଇ ମୁଭିଟି ସ୍କ୍ରିନ୍ ପାଇଥିଲା 70+ ସ୍କ୍ରିନ୍ ପାଇଥିଲା ଓଡ଼ିଆ ଏବଂ ପୁରାପୁରି ଇଣ୍ଡିଆ କଥା କହିବାକୁ ଗଲେ। ଏବଂ ଏହି ମୁଭିଟି ଓଭରଅଲ୍ ଭ୍ୟୁ କହିବାକୁ ଗଲେ ମୋତେ ବହୁତ ହି ଭଲ ଲାଗିଛି, ଯାହାକି ଏଥିରେ ଆପଣମାନଙ୍କୁ ଏହି ମୁଭିର ଫୁଲ୍ ରିଭ୍ୟୁ କଥା କହିବାକୁ ଯାଉଛି। ତ ଭିଡ଼ିଓଟି ଏଣ୍ଡ ଯାଇ ନିଶ୍ଚୟ ଦେଖନ୍ତୁ। ବାବୁସାନଙ୍କର ବିଦ୍ୟାରାୟଣ ବିଗ୍ ବଜେଟ୍ ମୁଭି ଆଣ୍ଡ ଯାହାକି ଏହି ମୁଭିଟି 3 ବର୍ଷ ପୁରା ଡିଲେ ହେଇ ଆସିଛି। ତ ବହୁତ ହି ଏକ୍ସପିରିଏନ୍ସ, ମୁଭିର ଷ୍ଟୋରି, କ୍ଲାଇମ୍ୟାକ୍ସ ଆପଣମାନଙ୍କୁ ବହୁତ ହି ଜବରଦସ୍ତ ଲାଗିବ। କିଛି ମାତ୍ର ସିନ୍ ଏଇ ମୁଭିର ଆପଣମାନଙ୍କୁ କିଛି ବୁଝା ମଧ୍ୟ ହେଇ ପଡ଼ୁନି, ସେ ମଝିର କିଛି ସିନ୍ ଗୁଡ଼ିକ। ଆଉ ବାକି ମୁଭିର ଯାହାକି ଗୀତ ଗୁଡ଼ିକ ଦେଖିବାକୁ ଗଲେ, ମୁଭିର ଗୀତ ମୋତେ ବହୁତ ହି ଫେଣ୍ଟାଷ୍ଟିକ୍ ଲାଗିଛି, କାରଣ ବୈଦ୍ୟନାଥ ଦାସଙ୍କର କମ୍ପୋଜିସନରେ ବନିଛି ଏ ମୁଭିର ଗୀତ ଗୁଡ଼ିକ ଆଣ୍ଡ ବହୁତ ହି ଜବରଦସ୍ତ ଗୀତ ଗୁଡ଼ିକ ଅଛି। ବାବୁସାନଙ୍କର ସ୍କ୍ରିନ୍ ପ୍ଲେ କଥା କହିବାକୁ ଗଲେ, ବାବୁସାନଙ୍କର ସ୍କ୍ରିନ୍ ପ୍ଲେ ମୋତେ ମାଇଣ୍ଡ ବ୍ଲୋଇଂ ଲାଗିଲା ଆଣ୍ଡ ଡାଇଲଗ୍ ଡେଲିଭରି ତ ବହୁତ ହି ସୁପର ଅଛି। କିଛି ମାତ୍ରାରେ ଡାଇଲଗ୍ ଆପଣମାନଙ୍କୁ ଓଭର ଆକ୍ଟିଂ ଭଳି ଲାଗିପାରେ। ଏବଂ ଏହି ମୁଭିର ଆକ୍ଟିଂ କଥା କହିଲେ ସବୁଠୁ ବେଟର୍ ମୋତେ ଲାଗିଲା ଏ ମୁଭିର ଆକ୍ସନ୍, ଯାହାକି ପ୍ରଥମରୁ ହିଁ ଡାଇରେକ୍ଟର କହିଯାଇଥିଲେ ଏହି ମୁଭିଟି ଆକ୍ସନ୍, ଆକ୍ସନ୍, ଆକ୍ସନ୍। ତ ଏହି ମୁଭିରେ ଆକ୍ସନ୍ ବହୁତ ହି ଭରପୁର ଅଛି ଆଣ୍ଡ ଜବରଦସ୍ତ action, comedy and romance love story ଉପରେ ବନିଥିବା ଏହି ମୁଭିଟି ଆପଣମାନଙ୍କୁ ବହୁତ ହି ଭଲ ୱେରେ ପ୍ରେଜେଣ୍ଟ କରିଛନ୍ତି। ଆଣ୍ଡ ଆପଣମାନଙ୍କୁ ଉତ୍ତମ ମହାନ୍ତିଙ୍କର ସେଇ ତିନୋଟି ଡାଇଲଗ୍ ଶୁଣିବାକୁ ବହୁତ ହି ଜବରଦସ୍ତ ଲାଗିବ। ତ ଆପଣମାନେ ଏଇ ମୁଭିକୁ ଦେଖିଛନ୍ତି କି ନାହିଁ, ନିଶ୍ଚୟ କମେଣ୍ଟରେ କୁହନ୍ତୁ। ଆପଣମାନଙ୍କୁ ଯଦି ଆଇଏମ୍ଏସ୍ ସିରିଏଲର ଭିଡ଼ିଓ ଗୁଡ଼ିକ ବହୁତ ହି ଭଲ ଲାଗେ, ତ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ ଆଣ୍ଡ ଲାଇକ୍ ନିଶ୍ଚୟ କରିଦିଅନ୍ତୁ।